ମନରେଗା ଯୋଜନାରେ ଦ୍ୱିତୀୟ ବର୍ଷର ରକ୍ଷଣାବେକ୍ଷଣ ଅନୁଦାନ ମିଳିନଥିବାରୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ହିତାଧିକାରୀମାନେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ରାୟଗଡ଼ା ଜିଲ୍ଲାରେ ମନରେଗା ଯୋଜନା ଅସଫଳ ହେବା କାରଣରୁ କାଶୀପୁର ବ୍ଲକର ଉଦ୍ୟାନ ଏବଂ ଜଳ ବିଭାଜିକା ବିଭାଗ ପକ୍ଷରୁ ମନରେଗା ଯୋଜନା ବନ୍ଦ ରହିଛି। ଯାହାଫଳରେ ଗତବର୍ଷ କାଶୀପୁର ବ୍ଲକରେ ମନରେଗା ଯୋଜନାରେ ଆମ୍ବଚାରା ରୋପଣ କରିଥିବା ଚାଷୀମାନେ ଏହାର ରକ୍ଷଣାବେକ୍ଷଣ କରିପାରୁନଥିବା ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ କାଶୀପୁର ବ୍ଲକରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହେବା ପରେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟାନ କୃଷି ବିଭାଗ ଏବଂ ଜଳ ବିଭାଜିକା ବିଭାଗ ପକ୍ଷରୁ 2022-23 ଆର୍ଥିକ ବର୍ଷ ପାଇଁ ଯୋଜନା ଅନୁଦାନ ବନ୍ଦ କରାଯାଇଛି। ଯାହାଫଳରେ ଆମ୍ବଚାରା ରୋପଣ କରିଥିବା ହିତାଧିକାରୀମାନେ ରକ୍ଷଣାବେକ୍ଷଣ ପାଇଁ ଅନୁଦାନ ସହାୟତା ପାଇପାରୁନାହାନ୍ତି। ତେଣୁ ଏନେଇ ଚାଷୀମାନେ ବାରମ୍ବାର ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସେ ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଯାହାକୁ ନେଇ ଆଜି ହିତାଧିକାରୀ ଚାଷୀମାନେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ରାୟଗଡ଼ା ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଆମ୍ବ ଗଛ ଲଗା ହେଇଛି। ଫାଷ୍ଟ ବର୍ଷର ପଇସା ଦିଆହେଲା, ସେକେଣ୍ଡ ବର୍ଷର ପଇସା ପାଇଁ ଆମେ କଲେକ୍ଟରକୁ ଲେଖିଦେଇଛୁ, ଲେଖିଦେଲୁଣି ତିନି ଚାରିଟା ଆପ୍ଲିକେସନ୍। ଗୋଟେ ବର୍ଷର, 2 ବର୍ଷର ମେଣ୍ଟେନାନ୍ସ ଅଛି ସାର୍। ଫାଷ୍ଟ ବର୍ଷର ତ ପାଇଗଲୁ, ସେକେଣ୍ଡ ବର୍ଷର ପାଇନୁ। ଜଣେଇଛୁ ସାର୍ କଲେକ୍ଟରକୁ, ପାଞ୍ଚଟା ଆପ୍ଲିକେସନ୍ ଦିଆହେଲାଣି ସାର୍ ଏଇ ଦ୍ୱିତୀୟ ବର୍ଷର ପଇସା ମାଗିବା ପାଇଁ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।